ଏତେ ଗହଳି, ଲକ୍ଷାଧିକ ଲୋକ, ସେଠି ଘଣ୍ଟ ବାଜୁଥିବ, ଦେଖିବେ ସେ ବଡ଼ ବଡ଼ ଚକା ଆଖି ଏମିତି ବିସ୍ଫାରିତ ନେତ୍ର ପୁରା ଅନେଇକି ଏମିତି ରହିବେ, ଜମା ଯିବେନି। ମୁଁ ସେ ଆଖିକି ଅନେଇକିରି ଯେତେ ଜୋରେ ପାରେ ନାଚିଦିଏ। ବେଳେବେଳେ ମନ ଦୁଃଖ ହୁଏ, ସେ ଆଡ଼େ ସାଡ଼େ ଅନଉଥିବ, ମୁଁ ନାଚୁଛି, ମୋତେ ଅନାନ୍ତିନି ଟିକେ, ହଠାତ୍ ଆସି ଅନେଇଦେବେ ଏମିତି। ବଳଦେବଙ୍କ ପାଖରେ ବେଶୀ ହୁଏନି। ସେ କୂଳରେ ଆମେ ନାଚୁ, ଏତେ ଆନନ୍ଦ ଲାଗେ ଏ ସଂସାରରେ ବୋଧେ ସେ ଆଉ କାହାକୁ ଦେଖୁନାହାନ୍ତି, ମୋତେ ଦେଖୁଛନ୍ତି। ଚାପଟି ହଠାତ୍ ବୁଲିଯାଏ, ବୁଲିଯାଆନ୍ତି, ଦେଖିଲା ମଝିରେ ମଝିରେ ହଠାତ୍ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚମହାଦେବଙ୍କ ମୁହଁଟାକୁ ଦେଖି ନାଚିଲା ବେଳେ, ଏମିତି ନାଚିଲା ବେଳେ ତାଙ୍କ ମୁହଁଟା ମୁଁ ମନେ ମନେ ରାଗି ପକଉଥାଏ, ଆପଣ ଏମିତି କ'ଣ କଲେ, ମୁଁ ପୁଣି ମୋ ଏ ନାଚ ବେଶ ପୋଷାକ ଗୁଡ଼ା ସବୁ ଖରାପ ହେଇଗଲା, ଆଉ ମୁଁ ପୁଣି ସଜବାଜ ହେଇକି ଆସିବି, ପୁଣି ଆଉ ଥରେ ନାଚିବି। କହିଲେ ଆଉ ତମେ ପରା କହୁଥିଲ ତମର ଗୋଟେ କ'ଣ କରିବା ପାଇଁ।
ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ସୌଭାଗ୍ୟ ଯେ ଆମେ ଆସି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ ଆଉ ଶ୍ରୀମନ୍ଦିର ସମ୍ମୁଖରେ। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ହେଉଛି ଚନ୍ଦନ ଯାତ୍ରାର ସମୟ। ଭେଟ ପଡ଼ିଯାଇଥିଲୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ନୃତ୍ୟ ସେବକଙ୍କ ସହିତ। ତେଣୁ ତାଙ୍କୁ ଆସି ଆମେ ଆମନ୍ତ୍ରଣ କରିଥିଲୁ ଇନା ଅନଫିଲ୍ଟରକୁ। ଏତେ ସୁନ୍ଦର ସମୟ, ଏତେ ସୁନ୍ଦର ପରିବେଶ, ଚାଲନ୍ତୁ ତାଙ୍କଠୁ ଆଜି କିଛି ଶୁଣିବା। ଆଜିର ଆମର ଅତିଥି ହେଉଛନ୍ତି ଓଡ଼ିଆ ସାହିତ୍ୟର ବରିଷ୍ଠ ଅଧ୍ୟାପକ, ଆନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନୃତ୍ୟ ସେବକ ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା, ମହାପ୍ରଭୁ ଜଗନ୍ନାଥଙ୍କର ସେବା ବିଷୟରେ କିଛି ଜାଣିବା ଆଉ ତାଙ୍କ ବିଷୟରେ କିଛି ଜାଣିବା। ଡକ୍ଟର ସାହାଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ଇନା ଅନଫିଲ୍ଟରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି। ଏବେ ତ ପ୍ରସ୍ତୁତ ହେଉଛି, ଖାଲି ବିଜୟ କାହାଳି ବାଜିଲେ ଆମେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚ ମହାଦେବକୁ, ରାମକୃଷ୍ଣଙ୍କୁ ନେଇକି ନରେନ୍ଦ୍ରକୁ ଯିବୁ ନାଚିବା ପାଇଁ। ଅପେକ୍ଷା କରିଛୁ ବିଜୟ କାହାଳି।
ଆମର ଅତି ସୌଭାଗ୍ୟ ଯେ ଆଜି ଠିକ ଚନ୍ଦନ ଯାତ୍ରାର ଏଇ ପବିତ୍ର ଅବସର ସମୟରେ ଆମେ ଆପଣଙ୍କୁ ପାଇଛୁ। ଆଉ କିଛି ସମୟ ପରେ ତାଙ୍କର ନୃତ୍ୟ ସେବା ବି ଆରମ୍ଭ ହେବ ଚନ୍ଦନ ଯାତ୍ରାର। ତା ପୂର୍ବରୁ ଆମେ ତାଙ୍କ ସାଙ୍ଗରେ କିଛି କଥା ହେବା, ଜାଣିନେବା ତାଙ୍କର ଏଇ ନୃତ୍ୟ ସେବା ବିଷୟରେ କିଛି। ଆପଣଙ୍କର ଜନ୍ମ ଜଗତସିଂହପୁରରେ, ଆପଣ ପ୍ରଭୁଙ୍କ ସେବା ପାଇଁ କିଭଳି ପ୍ରେରଣା ପାଇଲେ?
ମୋ ନିଜ ଘରଟା ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବସନ୍ତା ଗ୍ରାମରେ। ଆକ୍ଚୁଆଲି ନାଚ ତ ମୁଁ କିଛି ବି ଏମିତି ପିଲାଦିନୁ ନଥିଲା। ମୁଁ କାହିଁ ଲାଗୁଛି ଆମ ଗାଁରେ ଗୋଟେ ବାଦି ପାଲା ହୁଏ, ସିଏ ରଜ ବେଳେ 3-4 ଦିନ ଧରି ଦୁଇ ଦୁଇଟି ଲେଖା ଆସିବେ ପାଲା ଗାୟକ ମାନେ ହୁଏ। ସେଥିରେ ମଝିରେ ମଝିରେ ସେ ଓଡ଼ିଶୀ ନାଚନ୍ତି, ପୁଅମାନେ ରଙ୍ଗରସ କରିକି ସବୁ ନାଚନ୍ତି ଓଡ଼ିଶୀ। ମୁଁ ସେଇଠୁ ଦେଖିକି ମୋର ଭାରି ଉତ୍ସାହ ହେଲା ଯେ ମୁଁ ଏମିତି କହନ୍ତି ନାଚନ୍ତି ଟିକେ ଏମିତି ଟିକେ ଇଏ କରନ୍ତି, ସେ ଭାରି ସୁନ୍ଦର ଭାବରେ ଦେଖାନ୍ତି। ତାପରେ ମୋ ସାନ ବାପା ଶ୍ରୀଯୁକ୍ତ ପୁରୁଷୋତ୍ତମ ସାହାଣୀ, ସିଏ ମୋର ସାନ ବାପାଙ୍କର 5 ଝିଅ, ସମସ୍ତେ କେଉଁଝରରେ ରହୁଥିଲେ, ସମସ୍ତେ ନାଚ ଶିଖୁଥିଲେ। ମୁଁ ଥରେ ଯାଇ ସେଠି ଦେଖିଲି, ଆରେ ଏଠି ତ ନାଚ ଶିଖା ହଉଛି। ବୁଲିବାକୁ ଯାଇଥିଲି କେଉଁଝର ସାନ ବାପାଙ୍କ ସାଙ୍ଗରେ, ମୁଁ ସେଇଠୁ ଦେଖିଲି। ସେଇଠୁ ମୋର ଆରମ୍ଭ ହେଲା ଯେ ମୋ ନାଚର ମୂଳଦୁଆଟା ଆମ ଗାଁ ପାଲା ଆଉ ମୋ ସାନ ବାପାଙ୍କର କେଉଁଝରରେ ଯୋଉ ରହୁଥିଲେ, ଆମ ଭଉଣୀମାନଙ୍କର ସବୁ ନାଚ ଦେଖିବାରୁ ସେଇଠୁ ଆରମ୍ଭ ହେଲା। ମୁଁ ଟିକେ ନାଚନ୍ତି, ନାଚ ଶିଖନ୍ତି। କିନ୍ତୁ ସାଧାରଣ ଭାବରେ ସେ ସମୟରେ ପୁଅମାନେ ବିଶେଷ ନାଚୁନଥିଲେ। ମୁଁ ଘରେ ଟିକେ ଟିକେ କହିଲି, ଘରେ ଯେହେତୁ ବାପା କଲିକତା ଚାକିରି କରନ୍ତି, ମା ଭାରି ପାଠକୁ ଗୁରୁତ୍ୱ ଦିଅନ୍ତି, ଏଇସବୁରେ ଚିନ୍ତା କଲି ଯେ ମୁଁ କ'ଣ କରିବି। ମୁଁ ଲୁଚି ଲୁଚି ଯାଇକି ଆମର ରଘୁନାଥପୁର ମାର୍କେଟ ଉପରେ ଗୋଟେ ଅଛି ମଦନ ମୋହନ କଳାକୁଞ୍ଜ, ମଦନ ମୋହନ ମଠରେ ମୁଁ ସେଇଠି ଲୁଚି ଲୁଚିକି ମୋର ପ୍ରଥମ ଗୁରୁ ଯିଏ ଗୁରୁ ଗୋଟିପୁଅ ଗୁରୁ ଶାରଦା ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ସେଇଠୁ ନାଚ ଶିକ୍ଷା ଆରମ୍ଭ କଲି।
ଆପଣମାନେ ନିଶ୍ଚୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଯେତେବେଳେ ଲାଇଭ୍ ଟେଲିକାଷ୍ଟ ହୁଏ, ଘରେ ବସି ଦେଖନ୍ତି ଯେ ଜଗନ୍ନାଥଙ୍କ ରଥ ସାମ୍ନାରେ ନୃତ୍ୟ କିଭଳି ପରିବେଷଣ ହୁଏ। ସେତିକି ବେଳେ ଆମର ନୃତ୍ୟ ସେବକ ଡକ୍ଟର ସାହାଣୀ ତାଙ୍କର ଶିଷ୍ୟମାନଙ୍କ ସହିତ ସେଇଠି ବଡ଼ ଆନନ୍ଦରେ ନାଚ କରୁଥାନ୍ତି, ଓଡ଼ିଶୀ ନାଚ କରୁଥାନ୍ତି, ବିଭିନ୍ନ ଭାବଭଙ୍ଗୀରେ କରୁଥାନ୍ତି। ଠିକ୍ ସେଇଭଳି ଚନ୍ଦନ ଯାତ୍ରାର ଚାପ ଖେଳରେ ମଧ୍ୟ ସେ ନାଚ କରି କରି ଯାଆନ୍ତି। ଏଇ ଚନ୍ଦନ ଯାତ୍ରାର ନୃତ୍ୟ ସମ୍ପର୍କରେ କିଛି କହିବେ, ନୃତ୍ୟ ସେବା ସମ୍ପର୍କରେ?
ଚନ୍ଦନ ଯାତ୍ରାରେ ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତେ ସେବକ। ଆପଣ ଗୀତଟିଏ ଗାଇଲେ ଆପଣ ତାଙ୍କର ସେବା କଲେ, ଆପଣ ଫୁଲଟିଏ ଗୁନ୍ଥିଦେଲେ ଆପଣ ତାଙ୍କର ସେବା କଲେ। ମହାପ୍ରଭୁଙ୍କର ପାରମ୍ପରିକ ସେବକ ଯେଉଁମାନେ ସେବକ ପରିବାରରେ ଜନ୍ମ ହେଇଛନ୍ତି, ସେମାନଙ୍କ ଛଡ଼ା ବି ଅନ୍ୟ ସମସ୍ତେ ମହାପ୍ରଭୁଙ୍କର ସେବକ। ତେଣୁ ଯେତେବେଳେ ମହାପ୍ରଭୁଙ୍କର ପାଖରେ ମୁଁ ନାଚ ଗୋଟେ ମୁଁ ତାଙ୍କୁ ଅର୍ପଣ କରିଦଉଛି। ଆଉ ଯେତେବେଳେ ଚନ୍ଦନରେ ମହାପ୍ରଭୁ ଯାଆନ୍ତି, ମଣି ବିମାନରେ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଯାଆନ୍ତି ଏବଂ ଏଥିରେ ଆଉ ଗୋଟେ ପାଞ୍ଚଟି ବିମାନରେ ପଞ୍ଚ ମହାଦେବ ଯାଆନ୍ତି। ଆମେ ମଣି ବିମାନ ଆଉ ପାଲିକିରେ ଯାଆନ୍ତି ରାମକୃଷ୍ଣ। ଆମେ ସେଇ ସମୟରେ କ'ଣ କରୁନା, ମଣି ବିମାନ ଆଗରେ ସବୁ ଆମର ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ସେ ଗାଇ ଗାଇକା ଯାଆନ୍ତି। ଆମେ ସେଇ ସମୟରେ ନାଚି ନାଚିକା ମହାପ୍ରଭୁଙ୍କ ପାଇଁ ଯାଉ।
ଏଇ ଯୋଉ ପଞ୍ଚ ମହାଦେବଙ୍କ କଥା କହିଲେ, ସେ ବିଷୟରେ ଟିକେ କହିବେ?
ପଞ୍ଚ ମହାଦେବ ଇଏ ଯେତେବେଳେ କୌରବ ପାଣ୍ଡବଙ୍କ କଥା ସମୟରେ ଯେତେବେଳେ ସରିଗଲା, କହିଲେ ପ୍ରଭୁ ଯୁଗ ତ ସରିଗଲା, ତୁମେ ଆଉ ଅଲଗା ଜାଗାରେ ପଳେଇବ, ତୁମେ ତ ଶ୍ରୀକ୍ଷେତ୍ରରେ ରହିବ, ଆମେ କେମିତି ତୁମକୁ ପାଇବୁ? ନା ତମେ ବ୍ୟସ୍ତ ହୁଅନି, ତମେ ପଞ୍ଚୁ ପାଣ୍ଡବ ପଞ୍ଚ ମହାଦେବ ହେଇକି ରହିବ। ଯେମିତିକି ଯମେଶ୍ୱର, କପାଳମୋଚନ, ନୀଳକଣ୍ଠ, ଲୋକନାଥ, ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରରେ ଅଛନ୍ତି। ଯେତେବେଳେ ମହାପ୍ରଭୁ ଚାପକୁ ଯାଆନ୍ତି, ମହାପ୍ରଭୁଙ୍କର ନନ୍ଦା ଚାପରେ ବସନ୍ତି ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଏବଂ ଭଦ୍ରା ଚାପରେ ବସନ୍ତି ପଞ୍ଚ ମହାଦେବ ବା ପଞ୍ଚୁ ପାଣ୍ଡବ ଏବଂ ରାମକୃଷ୍ଣ। ତେଣୁ ସାଥୀ, ସହୋଦର, ପରିବାର, ଗୋଟେ ଭଲ ପାଇବା, ଗୋଟେ ମାନବୀୟ ପ୍ରକୃତି ବା ମାନବୀୟ ଲୀଳା ପ୍ରଭୁ କରୁଛନ୍ତି। ସେ ଯୋଉ କଥା ଦେଇଥିଲେ, ସେ କଥାକୁ ସେ ଛାଡ଼ି ନାହାନ୍ତି। ସେ କଥାରେ ଆଜି ତାଙ୍କ ସହିତ ଆଜି ନୌବିହାର କରୁଛନ୍ତି, ତାଙ୍କ ସହିତ ଖୁସିରେ ଅଛନ୍ତି, ପରିବାର ସହିତ, ବନ୍ଧୁମାନଙ୍କ ସହିତ।
ପ୍ରଭୁଙ୍କର ଏଇ ମାନବିକ ଲୀଳାଠୁ ବହୁତ କିଛି ଶିଖିବାର ବି ଅଛି ଆମ ସମସ୍ତଙ୍କୁ। ଆପଣ ଓଡ଼ିଆ ସାହିତ୍ୟରେ ପିଏଚଡି, ନୃତ୍ୟର ପ୍ରୟୋଗ ଓ ପ୍ରଭାବ ଭଳି ବିଷୟ କାହିଁକି ଚୟନ କଲେ?
ମୁଁ ଯେତେବେଳେ ଓଡ଼ିଆରେ ଅନର୍ସ ନେଲି, ଓଡ଼ିଆରେ ପିଜି କଲି, ଓଡ଼ିଆରେ ପିଏଚଡି କଲି, ସେତେବେଳେ ମୁଁ ଚିନ୍ତା କଲି, ସେତେବେଳେ ମୁଁ ନାଚିଲିଣି, ନାଚୁଛି, ସବୁ ବିଭିନ୍ନ ଜାଗାରେ ଯାଇକି ନାଚୁଛି, ଜାତୀୟ ଆନ୍ତର୍ଜାତୀୟ ନାଚୁଛି। ମୁଁ ଚିନ୍ତା କଲି, ପିଏଚଡି ଯେଉଁ କରିବି, ମୁଁ ଅଲଗା ସବଜେକ୍ଟ କାହିଁକି ନେବି? ତେଣୁ ମୁଁ ଚିନ୍ତା କଲି, ମୋର ଗୁରୁଜୀ ବୈଷ୍ଣବ ସାମଲ ଆଉ ଡକ୍ଟର ନିରଞ୍ଜନ ସାହୁ, ସିଏ ଗୋଟେ ଟପିକ୍ ଚିନ୍ତା କରି ମୁଁ ତାଙ୍କୁ କହିଲି, ନାଚ ଉପରେ ମୁଁ ଗୋଟେ କରନ୍ତି ନା, ନାଚରେ ଆମର ଅନେକ କାବ୍ୟ କବିତାରେ, ଉପନ୍ୟାସରେ ବି ଆଉ ଆମର ସବୁ ନାଟକ ନାଚ ଉପରେ ବର୍ଣ୍ଣନା ଅଛି। ଏମିତି କୌଣସି ସୁଜନିକାର ନାହାନ୍ତି ଯିଏ ତାଙ୍କ ନାୟିକାଙ୍କୁ ନାୟକଙ୍କୁ ନ ନଚେଇଛନ୍ତି। ତେଣୁ ମୋ ଟପିକଟା ସେଇଠୁ ବଛା ହେଇଗଲା, ଓଡ଼ିଆ ସାହିତ୍ୟରେ ନୃତ୍ୟର ପ୍ରୟୋଗ ଓ ପ୍ରଭାବ।
ନାଚ ସହିତ ଜଣେ ଅଧ୍ୟାପକ ଭାବରେ ଅନେକ ଛାତ୍ରଛାତ୍ରୀ ଆପଣ ସୃଷ୍ଟି କରିଛନ୍ତି, ସେ ଅନୁଭବଟା କେମିତି?
ଭାରି ଖୁସି ଲାଗେ। ମୁଁ ଯୋଉ ପାଠ ପଢାଏ, ମୁଁ ଦିନରେ ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଯୋଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ ବା ଚନ୍ଦ୍ରଭାଗାର ନାୟିକା ମାନଙ୍କ ଉପରେ ପାଠ ପଢାଏ, ସନ୍ଧ୍ୟା ହେଲେ ସେଇ ନାୟିକା ଭାବରେ ମୁଁ ଅଭିନୟ କରେ ଆଖିରେ କଳା ଲଗେଇକିରି। ଭାରି ଖୁସି ଲାଗେ। ଆଉ ନାଚିଲା ବେଳେ ମୁଁ ବୋଧହୁଏ 60% ଆକ୍ଟିଂ କରିଦିଏ। ଯୋଉ ବିଷୟଟି କେବଳ ଗ୍ରାମାର ତ କିଛି କରିହୁଏନି, ଆଉ କାବ୍ୟ, କବିତା, ପ୍ରବନ୍ଧ, ଉପନ୍ୟାସ, ଗଳ୍ପ ସବୁଥିରେ ଆକ୍ଟିଂ କରି ହେଇଯାଏ। ତେଣୁ ଭାରି ଖୁସି ଲାଗେ। ଆଉ ପିଲା ବି ରେଜଲ୍ଟ, ମୁଁ ଚାକିରି ଅଧ୍ୟାପନା ଜୀବନ ମୋର ବହୁତ ବର୍ଷ ହେଲାଣି, ମୁଁ ଶତାଧିକ, ସହସ୍ରାଧିକ, ହଜାର ହଜାର ଛାତ୍ରଛାତ୍ରୀ ମୋର ସବୁ ଦେଶ ବିଦେଶରେ ଅଛନ୍ତି। କିନ୍ତୁ ସମସ୍ତେ ମନରେ ବେଳେବେଳେ ଦେଖା ହେଲେ, ସବୁ ଆଜିକାଲି ସୋସିଆଲ ମିଡ଼ିଆ ହେଇଯାଇଛି, କହନ୍ତି ସାର୍ ସେ ଓଡ଼ିଆ କ୍ଲାସ୍ କଥା ମନେ ପଡ଼ୁଛି। ଆଉ ରେଜଲ୍ଟ ଅଲଗା କେଉଁ ସବଜେକ୍ଟରେ ଯଦି ବେଳେବେଳେ ଖରାପ ହେଇଯାଏ, କିନ୍ତୁ ଓଡ଼ିଆରେ ଅତି କମ୍ରେ ଜଣେ 60-70 ରଖିବେ 100ରୁ। ଭାରି ଖୁସି ଲାଗେ ଯେ ପ୍ରଭୁ ଗୋଟେ ଏମିତି ଜୀବନ ଦେଲେ, ଓଡ଼ିଆ ଅଧ୍ୟାପକକୁ ଓଡ଼ିଶୀ ନୃତ୍ୟଶିଳ୍ପୀ, ଯାହା ପାଠ ପଢ଼େଇବି ଦିନରେ, ସନ୍ଧ୍ୟାବେଳେ ତାକୁ ନାଚିବି। ତେଣୁ ଭାରି ଖୁସି ଲାଗେ। ଆଉ ମୋ ବିଦ୍ୟାର୍ଥୀମାନ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୋତେ ଭାରି ଖୁସି, ଭାରି ପ୍ରେରଣା ଦିଅନ୍ତି ମୋତେ। ଟିକେ କେଉଁଠି ପେପର ଟିଭିରେ ବାହାରି ପାରିଲେ ତ କହିଦିଅ, ସାର୍ ଆମେ ଆଜି ଆପଣଙ୍କ ବହୁତ ପୁଣି ଇଚ୍ଛା ହୁଏ। ତେଣୁ ମୋ ବିଦ୍ୟାର୍ଥୀମାନେ ମୋତେ ବହୁତ
ବେସିକାଲି ସେମାନେ ଆପଣଙ୍କର ଇନ୍ସପିରେସନ। ଏଇ ଯୋଉ ଓଡିଶୀ ନୃତ୍ୟ ଆଉ ଓଡ଼ିଶା ବାହାରେ ଯୋଉ ପିଲାମାନେ ଆପଣଙ୍କର ଅଛନ୍ତି କହିଲେ ଆପଣ, ସେଇଥିରୁ ମନେ ପଡ଼ିଲା, ଆପଣ ଭାରତ ବାହାରେ ବି ଆନ୍ତର୍ଜାତୀୟ ସ୍ତରରେ ବହୁତ ଜାଗାରେ ଆପଣ ନୃତ୍ୟ ପରିବେଷଣ କରିଛନ୍ତି। ଯେମିତି ଆପଣ ପରିବେଷଣ କରିଛନ୍ତି ନାଇଜେରିଆ, କେନିଆ, ଇଥିଓପିଆ, ଉଗାଣ୍ଡା, ସେ ସବୁ ଜାଗାରେ ଆପଣ ଯେତେବେଳେ ପରିବେଷଣ କରନ୍ତି, କେମିତି ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଲାଗେ। କାହିଁକି ଦେଖିବେ, ବିଦେଶରେ ୟୁରୋପ କଣ୍ଟ୍ରି ମୁଁ ଯାଇଛି, କିନ୍ତୁ ଆଫ୍ରିକାରେ ମୋତେ କାହିଁ ଭାରି ବଢ଼ିଆ ଲାଗିଲା। ସେମାନେ ସବୁ କଳା କଳା ଦେଖିବା ପାଇଁ, କଳା ବୋଇଲେ ଏମିତିଆ କଳା। ହଁ, ତେଣୁ ମୋତେ କିଏ କାଳିଆ କହିଲେ ଭାରି ମନ ଦୁଃଖ ହୁଏ, କିନ୍ତୁ ମୁଁ ସେଠୁ ଦେଖି ଆସିଲା ପରେ କଳା ମୋତେ ଭାରି ଖୁସି ଲାଗିଲା।
କଳା।
କାଳିଆ, ଠିକ କଥା। ସେମାନେ ଓଡ଼ିଶାକୁ, ଭାରତକୁ ଜଗନ୍ନାଥଙ୍କ ନାମରେ ଚିହ୍ନନ୍ତି। ଜଗନ୍ନାଥ କାଳିଆ, ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ। ସେ କାଳିଆ କାଳିଆ ନିଗ୍ରୋ ଲୋକମାନେ ସବୁ କହନ୍ତି। ନାଇଜେରିଆରେ ମୁଁ ଦେଖିଲି। ଆଉ ଯେତେବେଳେ ମୁଁ ସେଠି ଯାଇଥିଲି, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଥିଲା।
ଆଉ ସେମାନେ ମୋ ନାଚ ହେଲା ସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ସବୁ। ଆଉ ମୋତେ ବି ଖୁସି ଲାଗିଲା, ଜୟ ଜଗନ୍ନାଥ କହୁଥାନ୍ତି, ଭାରି ଆନନ୍ଦ ଲାଗୁଥାଏ।
ମନ କଣ ହେଇଯାଉଥିବ ଯେତେବେଳେ ବିଦେଶରେ ଜୟ ଜଗନ୍ନାଥ ଶୁଣୁଥିବେ।
ଭାରି ଖୁସି ଲାଗୁଥାଏ ଯେ ଜୟ ଜଗନ୍ନାଥ କହୁଛନ୍ତି।
ଆଜି ଆମେ ବି ବସିଛୁ ଜଗନ୍ନାଥଙ୍କ, ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ, ପଛପଟେ ଘଣ୍ଟ ଧ୍ୱନି ବାଜୁଛି, ଚାପ ଖେଳର ପ୍ରସ୍ତୁତି ଚାଲିଛି। କି ଭକ୍ତିମୟ ପରିବେଶ, ଭାରି ବଢିଆ ଲାଗୁଛି। ଆପଣ ଆଫ୍ରିକାନ ଦେଶ ଛଡା ପାକିସ୍ତାନରେ ବି ପରିବେଷଣ କରିଛନ୍ତି।
ପାକିସ୍ତାନ
ପାକିସ୍ତାନ ଭଳିଆ ଦେଶରେ ଆପଣ ଜଗନ୍ନାଥ କଲଚର ନେଇକି ଯେତେବେଳେ ସେଠି ଯାଇ ପରିବେଷଣ କରିଛନ୍ତି, ସେ ଅନୁଭୂତି ଟିକେ କୁହନ୍ତୁ।
ପାକିସ୍ତାନର ଲାହୋର, ନାନକାନା ସାହେବ, ଫୈସଲାବାଦ, କରାଚି ସବୁ ନାଚିବାକୁ ଯାଇଛି। ସିଏ ଭାରି ଯୁବଗୋଷ୍ଠୀ ମାନେ ବହୁତ ଭଲ ପାଆନ୍ତି। ଗୋଟେ ପୁଅଟିଏ ଏମିତି ବେଶ ପୋଷାକ ହେଇ ନାଚୁଛନ୍ତି, ତାଙ୍କ ମଜବରେ ନାହିଁ, ଦେହ ଖୋଲା କରି ନାଚନ୍ତି ନାହିଁ। ଆଉ ଯେହେତୁ ଦେଖିଲେ, ତାଙ୍କୁ ମୁଁ ଏଲାବୋରେଟଲି କରି କହିଦେଲି ଇଏ ଗୋଟେ ଇଣ୍ଡିଆନ କଲଚର, ସେମାନେ କଲଚରକୁ ପ୍ରଶଂସା କଲେ, ଭଲ ପାଇଲେ। ତେଣୁ ଏ ଯୋଉ
ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ସେଠି ଲୋକଙ୍କର ମନୋଭାବ।
ହଁ, ଲାହୋରରେ କୃଷ୍ଣ ମନ୍ଦିର ଅଛି, ଇସ୍କନର ସବୁ ପ୍ରଚାର ପ୍ରସାର ସେଠି ହଉଛି। ଜଗନ୍ନାଥ ସବୁ ଜାଣିଛନ୍ତି, ଜଗନ୍ନାଥକୁ କିଏ ଜାଣିନି।
ଓଡ଼ିଶୀ ନାଚରେ ଆପଣ ସ୍ୱର୍ଣ୍ଣ ପଦକ ମଧ୍ୟ ପାଇଛନ୍ତି, ସେ ଅନୁଭବ ଟିକେ କୁହନ୍ତୁ।
ମୁଁ ହଠାତ୍ ସେପଟୁ ଗୋଟେ ଖବର ଆସିଲା ଯେ ଓଡ଼ିଶାରେ ସେ ଯୋଉ ପୁଅଟି ନାଚୁଛି, ଆମେ ତାଙ୍କୁ ଦେଖିଲୁ ଆଉ ତାଙ୍କର ପାଇଁ ବ୍ୟବସ୍ଥା କରାହେଇଛି, ସିଏ ଗୋଲ୍ଡ ମେଡାଲ ଏଥର ପାଇବେ। ମୁଁ ଖୁସି ହେଇକି ସମସ୍ତଙ୍କୁ କହି ପକେଇଲି। ଆଉ ମୁଁ ଟିକେ ଭାରି ମାନେ ଭାରି ସବୁ କଥା ଭାରି କ୍ୟୁରିଓସିଟି ଜାଣିବା ପାଇଁ। ମୁଁ ଯେତେବେଳେ ପଚାରିଲି, ସେ କହିଲେ ସେ ତ ନାଚିଲ ନବରସ, ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀର ନବରସ। ମୁଁ ଗୁରୁ କେଳୁଚରଣ ମହାପାତ୍ର ଆଉ ଗୁରୁ ଦେବପ୍ରସାଦ ଦାସଙ୍କର ଶୈଳୀର ନାଚ ନାଚେ, ଦୁଇଟି ନାଚ। ସେ ନବରସଟି ତାଙ୍କୁ ଭାରି ଭଲ ଲାଗିଲା। ଆଉ ସେ ପ୍ରସିଦ୍ଧ ଗୁରୁମାନେ ସବୁ ଯିଏ ଥିଲେ, ସେମାନେ କହିଲେ ଯେ ନାଇଁ, ଆମେ ଆକୁ ନିର୍ବାଚିତ କରିଛୁ, ଆଙ୍କୁ ହିଁ ସ୍ୱର୍ଣ୍ଣ ପଦକ ଦବୁ। ଖୁସି ଲାଗିଲା, ମୋ ବାପା ମାଙ୍କୁ ଭାରି ଆନନ୍ଦ ଦେଲା। ମୋ
ମହାପ୍ରଭୁଙ୍କର ଗୋଟେ ବଡ ଆଶୀର୍ବାଦ ଏହା ଆପଣଙ୍କ ପାଇଁ ଆମେ କହିପାରିବା। ବିଗତ 35 ବର୍ଷ ହେଲାଣି ଆପଣ ମହାପ୍ରଭୁଙ୍କର ନୃତ୍ୟ ସେବକ ଭାବେ କାମ କରୁଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ ଯାନି ଯାତ୍ରାରେ ଆପଣ ନୃତ୍ୟ କରୁଛନ୍ତି, ସେ ଅନୁଭବ ବିଷୟରେ କିଛି।
ମୋ ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲନ, ନୀଳାଦ୍ରି ବିଜେ ଏବଂ ଦୁଇ ଦୁଇ ଥର ନବକଳେବର କରିଛି। ଭାରି ଖୁସି ଲାଗେ ଏଇ ଚନ୍ଦନ ଚାପ ବେଳେ। ମୁଁ ତ ଇଚ୍ଛା କରେ ଯେ 21 ଦିନ ଯାକ ନାଚିବା ପାଇଁ ବାହାର ଚାପରେ, କିନ୍ତୁ କଲେଜରେ ପାଠ ପଢା ପଡେ, ବେଳେ ବେଳେ କୌଣସି କାମରେ ଥିଲେ ଗୋଟେ ଗୋଟେ ଦିନ ଆସିପାରେନି, କିନ୍ତୁ ଚେଷ୍ଟା କରେ ଅନେକ ଦିନ ନାଚିବା ପାଇଁ।
ଆଉ ଗୋଟେ କଥା ବି ଏଇଠି କହି ରଖେ, ମହାମାରୀ କରୋନା ସେତେବେଳେ ଲୋକମାନେ ଘରୁ ବାହାରିବାକୁ ଡରୁଥିଲେ। ସରକାର ମଧ୍ୟ ରଥଯାତ୍ରାରେ ଲୋକମାନଙ୍କ ଆସିବାର ଉପରେ କଟକଣା ଲଗେଇଥିଲେ, କିନ୍ତୁ ସେଇ ସମୟରେ ବି ନିଜର ଜୀବନ ପ୍ରତି ଭୟ ନ ରଖି ଆପଣ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ବିଭିନ୍ନ ଯାତ୍ରାରେ ନୃତ୍ୟ ସେବା ଦେଇଛନ୍ତି। ସେ ସମୟର ଅନୁଭୂତି କେମିତି ଥିଲା?
କରୋନା ବେଳର କଥାଟା ମୋତେ ଯେମିତି ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମେ ଟିଭି ଫିଭି ପରଦାରୁ ଦେଖିଛେ ବା ଶୁଣିଛେ, ମୋତେ ବି ଲାଗିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସେତେବେଳେ ହେଉଛି। ତାର ରଥ ଯାଉଥାଏ, ଆପଣ ବିଶ୍ୱାସ କରି 4-5ଟା ବଡ଼ ବଡ଼ କଳାକାର ପୁରା ସାଇରନ୍ ଦେଇକି ଯାଉଛନ୍ତି, ଯୁଦ୍ଧ ଲାଗିଲାଣି କୁଆଡ଼େ। ସେ କରରେ ଲୁଚି ଲୁଚିକି ମୋ ବଡ଼ଦାଣ୍ଡକୁ ପଳେଇ ଆସିଲି। ଆସିକିରି ଠାକୁର ପାଖରେ ନାଚିବା ଆରମ୍ଭ କଲି। ବୋଧେ ଠାକୁରଙ୍କର ବୋଧେ ଆଉ ଦେଖିବେ ସେ ସମୟରେ ସରକାର ପ୍ରଶାସନ ସବୁ ବାରଣ କରିଥାନ୍ତି। ମୁଁ ଭାରି କାନ୍ଦି କାନ୍ଦି କହୁଥାଏ, ପ୍ରଭୁ ଆଉ ଟିକେ ନାଚିବି, ତାଙ୍କ ଆଗେ ନାଚି ନାଚିକା ଯାଉଥାଏ। ଖରା ଯେ ତାହିରେ କ'ଣ ଲୋକ ବି କେହି ନଥାନ୍ତି, ଆଉ ସେବାୟତ କେହି ଜଣ ଟାଣୁଥାନ୍ତି, ଆଉ ବଡ଼ଦାଣ୍ଡ ପୁରା ଟକଟକ ହେଇ ଫୁଟିଥାଏ, ତାତିଥାଏ। ଯେହେତୁ କ'ଣ ହୁଏ ନା, ଅଲଗା ଦିନ ମାନଙ୍କରେ ଲୋକ ଠିଆ ହେଇଗଲା ପରେ ଛାଇ ହେଇଯାଏ, ଛାଇ ବି ନାହିଁ। ତେଣୁ ନାଚିଲି। ଆଉ ନାଚିଲା ପରେ କରୋନାରେ ଗୁଣ୍ଡିଚାରେ ବାହୁଡ଼ାରେ ଆସି ନାଚିଲା ପରେ ମତେ ଲାଗିଲା କରୋନା ମତେ ହେଇଗଲା କି କାଶ
ସେ ସମୟରେ ବହୁତ ସେବାୟତଙ୍କୁ କରୋନା ହେଇ ବି ଯାଇଥିଲା।
ହେଇଥିଲା। ମତେ ବି 2-3 ଥର ମତେ ଭିତରେ ଭିତରେ ହେଇଛି କି କଣ କେଜାଣି, କାଶ ଛିଙ୍କ ହୁଏ। ମୁଁ କାହାକୁ କହିନି, କଲେଜରେ କହିନି, କାରଣ ମେଡିକାଲ ଆଡମିଟ୍ କରିଦେବେ, କଣ କରିବେ। ମୁଁ ଖାଲି ଗରମ ପାଣି ପିଇବି, ଖାଲି ଯୋଉ ଗରମ ପାଣି ଅଦା ଫଦା ପକେଇ ପିଟିକି ବଡ଼ ବଡ଼ ଇଏରେ ପିଏ, ଖାଲି ପିଇକିରି ଆସି ନାଚିଦେଲି। ଆଉ ନାଚିଲା ପରେ ମତେ ଲାଗିଲା ଯାହା ହଉ ପ୍ରଭୁ। ପ୍ରଥମେ ଆସିକିରି ମୁଁ ଇଏ ଆମର ଯୋଉ ଅଛି ଶ୍ରୀମନ୍ଦିର ଫାଣ୍ଡି ଯୋଉ ଅଛି, ଯୋଉ ବଡ଼ଟା, ସେଠି ସେ ଛାତ ଉପରେ ନାଚିଲି। ତାପରେ ଧୀରେ ଧୀରେ ଓହ୍ଲେଇକି ତଳକୁ ଗଲି। ତ ଲୋକମାନେ ଦେଖୁଥାନ୍ତି, କିଛି କହୁଥାନ୍ତି, ଡର ଲାଗୁଥାଏ ନିଶ୍ଚୟ, ଏଡ଼େ ବଡ଼ କଥାଟା ଆଜ କାଳ କଣ ହେଇଛି, ଆସି ହବ। ତାପରେ ନା ମୁଁ ଜାଣିନି ଠାକୁର ସହିତ ନାଚି ନାଚିକରି ଗୁଣ୍ଡିଚା କରି ପଳେଇଗଲେଣି। ଏ ପ୍ରଭୁଙ୍କର ସେଇଟା ଗୋଟେ ବଡ଼ ଲୀଳା।
ଚନ୍ଦନ ଯାତ୍ରାର ଏଇ ଯୋଉ ଚାପ ଖେଳ ବେଳେ ପାଣି ଉପରେ ଯୋଉ ଅଦ୍ଭୁତ ପରିବେଶ, କେମିତି ଲାଗେ?
ଏତେ ଆନନ୍ଦ ଲାଗେ, ଯୋଉ ଦିଅଙ୍କୁ ଆମେ ମନ୍ଦିରରେ ଦେଖୁ ରାଜାଧିରାଜ, ସିଏ ଆଜି ଗୋଟେ ବଢିଆ କଥା ଅଛି, କରୀନ୍ଦ୍ର ଦନ୍ତ ପଲଙ୍କ ତେଜି ମହାପ୍ରଭୁ ଆଜି ଚାପରେ ବିଜେ କରିଛନ୍ତି। ଆଉ ଚାପଟି ଭାସୁଛି, ଆଉ ଯେତେବେଳେ ଚାପ ଦୁଇ ଚାପ ଆଗରେ ବୈଜୟନ୍ତୀ ବାଜି ବାଜି ଯାଉଛି, ସେ କୂଳରେ ଆମେ ନାଚୁ, ଏତେ ଆନନ୍ଦ ଲାଗେ, ତେବେ ଲାଗେ ଏ ସଂସାରରେ ବୋଧେ ସିଏ ଆଉ କାହାକୁ ଦେଖୁନାହାନ୍ତି, ମୋତେ ଦେଖୁଛନ୍ତି। ଚାପଟି ହଠାତ୍ ବୁଲିଯାଏ, ବୁଲିଯାଆନ୍ତି, ଦେଖିଲା ମଝିରେ ମଝିରେ ହଠାତ୍ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚମହାଦେବଙ୍କ ମୁହଁଟାକୁ ଦେଖି ନାଚିଲା ବେଳେ, ଏମିତି ନାଚିଲା ବେଳେ ତାଙ୍କ ମୁହଁଟା ଦେଖା ହେଇଯାଏ, ମୁହଁଟା ଆନନ୍ଦ ଲାଗେ, ଲାଗେ ସିଏ ଆଉ କାହାକୁ ଦେଖୁନାହାନ୍ତି, ମୋତେ ଦେଖୁଛନ୍ତି। ମୁଁ ଭାବେ ଏଠି ଆଉ କେହି ନାହାନ୍ତି, କେବଳ ସିଏ ଅଛନ୍ତି, ତାଙ୍କ ପାଖରେ ମୁଁ ନାଚୁଛି, ଏମିତି ଲାଗେ।
ଠିକ ରଥଯାତ୍ରା ବେଳେ ବି ସେମିତି ଅନୁଭବ ହୁଏ। ପହଣ୍ଡି ହେଇକି ଯେତେବେଳେ ଠାକୁର ଆସୁଥାନ୍ତି, ସେ ଏମିତି ଗୋଟେ କଣିକିଆ ଚାହାଣୀଟେ ଦେଇଦିଅନ୍ତି, ଭକ୍ତକୁ ଲାଗେ ଆରେ ମତେ ହିଁ ଦେଖୁଛନ୍ତି ସେ।
ରଥଯାତ୍ରା ବେଳେ ତ ବଡ ଦିବ୍ୟ ଅନୁଭୂତି କଥା। ଏତେ ଗହଳି, ଲକ୍ଷାଧିକ ଲୋକ, ସେଠି ଘଣ୍ଟ ବାଜୁଥିବ, ଦେଖିବେ ସେ ବଡ ବଡ ଚକା ଆଖି ଏମିତି ବିସ୍ଫାରିତ ନେତ୍ରରେ ପୁରା ଅନେଇକି ଏମିତି ରହିବେ, ଜମା ଯିବେନି। ମୁଁ ସେ ଆଖିକି ଅନେଇକିରି ଯେତେ ଜୋରେ ପାରେ ନାଚିଦିଏ। ବେଳେ ବେଳେ ମନ ଦୁଃଖ ହୁଏ, ସେ ଆଡେ ସାଡେ ଅନଉଥିବ, ମୁଁ ନାଚୁଛି, ମୋତେ ଅନାନ୍ତେନି ଟିକେ, ହଠାତ୍ ଆସି ଅନେଇଦେବେ ଏମିତି।
ଅନେଇ ଦେବେ।
ବଳଦେବଙ୍କ ପାଖରେ ବେଶୀ ହୁଏନି, ସୁଭଦ୍ରା ତ ମା ମାନଙ୍କୁ ମାଙ୍କୁ ଗାନ୍ଧେଇ ନେଇଯାଆନ୍ତି ସେବା ଘର ପିଲାମାନେ, କିନ୍ତୁ ଜଗନ୍ନାଥ ପୁରା ସିଏ ପୁରା ବିସ୍ତାରିତ ଆଖି ଖୋଲିକି ଦେଖନ୍ତି, ଆମେ ପୁରା ଆନନ୍ଦରେ ତାଙ୍କ ପାଖକୁ ନାଚୁ, ମଝିରେ ମଝିରେ ତାକୁ କୁଣ୍ଢେଇ ପକଉ ତାଙ୍କୁ ପୁରା, ଯେତେବେଳେ ସେ ରହିଯାଆନ୍ତି ଘଣ୍ଟ ଯେତେବେଳେ ଟିକେ ବନ୍ଦ ହେଇଯାଏ।
କାଳିଆ ଠାକୁର ବେଶୀ।
ମହାପ୍ରଭୁଙ୍କର ଗୋଟେ ବଡ ଦିବ୍ୟ ଅନୁଭୂତି ସବୁ ସିଏ।
ଆଚ୍ଛା, ଆପଣ ଏଇ ଯୋଉ ନୃତ୍ୟ ସେବା ଦିଅନ୍ତି, ସବୁଠୁ ଫେଭରାଇଟ ଗୀତ ବା ରାଗ ଆପଣଙ୍କର କୋଉଟା?
ମତେ କଲ୍ୟାଣ ରାଗଟା ବେଶୀ ଭଲ ଲାଗେ, କିନ୍ତୁ ଗୀତ ସବୁ ଯେମିତି ଚନ୍ଦନ ଚାପରେ ହିଁ ଆମେ ବେଶୀ ଗୀତ ଉପରେ ନାଚୁ। ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ଏମିତି ଗୀତ ଉପରେ ଆମେ ସବୁ କରୁ। ତେଣୁ ସେଇ ଗୀତଟା କେବଳ ଚନ୍ଦନ ଚାପ ବେଳେ ହିଁ ଜଣା ପଡେ, ଆଉ ଅଲଗା ବେଳେ ତ ଆମ ଘଣ୍ଟ ମୃଦଙ୍ଗ ବାଜେ, ଆମେ ନାଚୁ।
ଇଏ ତ ଗଲା ଆପଣଙ୍କର ନୃତ୍ୟ ସେବା କଥା, ଜଗନ୍ନାଥଙ୍କର ସେବା କଥା। ତା ଛଡା ଆପଣ ନୃତ୍ୟଶାଳା ଆଉ ସଂସ୍କୃତି କେନ୍ଦ୍ର ବୋଲି ଗୋଟିଏ ଅନୁଷ୍ଠାନ ଆପଣ ସ୍ଥାପନା କରିଛନ୍ତି, ସେ ବିଷୟରେ କିଛି କହିବେ?
କଟକରେ ନୃତ୍ୟଶାଳା ସଂସ୍କୃତି କେନ୍ଦ୍ର ନୃତ୍ୟାନୁଷ୍ଠାନ ଖୋଲା ହେଇଛି। ସେଠି ଶତାଧିକ ବିଦ୍ୟାର୍ଥୀ ମାନେ ସବୁ ଶିଖନ୍ତି ଏବଂ ଆମେ ପ୍ରଫେସନାଲି ଯେତେବେଳେ ସବୁ ବିଭିନ୍ନ ଅନୁଷ୍ଠାନକୁ ବା ଦେଶ ବିଦେଶ ନାଚିବାକୁ ଯାଉ, ଆମ ଷ୍ଟୁଡେଣ୍ଟ ମାନେ ସବୁ ନାଚିବାକୁ ଯାଆନ୍ତି ସାଙ୍ଗରେ। ସେଠି ପିଲାମାନେ ସବୁ ସ୍ପେଶାଲି ନାଚ ସହିତ ସେମାନଙ୍କୁ ସଂସ୍କାର ଶିଖାଯାଏ। ଝିଅମାନେ ବେଶୀ ଝିଅମାନେ ଥାଆନ୍ତି, ପିଲା ସେମାନେ କେମିତି ଝିଅଟିଏ ବଢିବେ, କେତେ ଓଡ଼ିଶୀ ନାଚରେ ଆଧ୍ୟାତ୍ମିକତା ଅଛି, ଆଉ ଜଗନ୍ନାଥଙ୍କ ସହିତ କେମିତି ସମ୍ପର୍କ, ତାଙ୍କର ବେଶ ପୋଷାକ ଚାଲି ଚଳନ ସବୁ ସେଇଟା ଶିକ୍ଷା ଦିଆଯାଏ। ଦେଖିବେ ଗୋଟେ ଶାସ୍ତ୍ରୀୟ ନୃତ୍ୟ ଶିଳ୍ପୀ ଦେଖିବେ, ବିଶେଷ କରି ଗୋଟେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ କେବେ ତାର ଗୋଡ଼ ଖସେନି, ଆଉ ଓଡ଼ିଶୀ ନୃତ୍ୟଶିଳ୍ପୀ କେବେ କେବେ ଭୁଲ ବାଟକୁ ଯାଆନ୍ତିନି। ମୁଁ ଏଇଟାକୁ ଅନୁଭବ କରିଛି।
ତାମାନେ ଆପଣ ଆପଣଙ୍କ ଶିଷ୍ୟମାନଙ୍କୁ ନୃତ୍ୟ ସହିତ, ସାହିତ୍ୟ ସହିତ ଭକ୍ତିର ଶିକ୍ଷା।
ଆଜ୍ଞା।
ବହୁତ ସୁନ୍ଦର କଥାଟିଏ କହିଲେ। ଆପଣଙ୍କ ଜୀବନରେ ସବୁଠୁ ସ୍ମରଣୀୟ ପରିବେଷଣ କୋଉଟା? ମାନେ ଯୋଉ ଠାକୁରଙ୍କ ସାମ୍ନାରେ ଆପଣ ଯେତେବେଳେ ପରିବେଷଣ, ସବୁଠୁ ମେମୋରେବଲ ପ୍ରେଜେଣ୍ଟେସନଟା?
ଅନେକ ଦେଶ ବିଦେଶରେ ନାଚିଲା ବେଳେ ଅନେକ ସବୁ ଏକ୍ସପିରିଏନ୍ସ ଅଛି। ଗୋଟେ ଗୋଟେ ଜାଗାରେ ନାଚିଲା ବେଳେ କଣ ହୁଏ, ସେମାନେ ସବୁ ଏତେ ଭାବ ବିହ୍ୱଳ ହେଇଯାନ୍ତି, ଯଦି ଷ୍ଟେଜ ଅଡିଏନ୍ସ ସାଇଡ୍ ଯଦି ଲାଇଟ୍ ଅଫ୍ ଥିବ ତ ଭଲ, ଲାଇଟ୍ ଅନ୍ ଥିଲା ବେଳେ ଦେଖିବି ଯେତେବେଳେ ସବୁ ନାରାୟଣ ଅବତାର ହୁଏ, ନରସିଂହ ଅବତାର ହେଇଯାଏ, ସେମାନେ ସବୁ ହାତ ଯୋଡ଼ି ଦିଅନ୍ତି।
ଆଚ୍ଛା,
ବେଳେ ବେଳେ ଗ୍ରୀନ୍ ରୁମ୍ ଆସି କହନ୍ତି, କୁଣ୍ଢେଇ ପକାନ୍ତି, ବାବୁ କଣ ନାଚିଲ, ଭାରି ଖୁସି ଲାଗେ। କିନ୍ତୁ ତାଠାରୁ ସବୁଠାରୁ ବଡ଼ ଅନୁଭୂତି ହେଲା, ଦାଣ୍ଡ ତ ଦାଣ୍ଡ, ବଡ଼ ଦାଣ୍ଡ, ଠାକୁର ତ ଠାକୁର, ତାଙ୍କରି ନାଚ, ତାଙ୍କରି ନାଚ, ତାଙ୍କରି ଆଗରେ ନାଚିବା, ସେ ଯୋଉ ଅନୁଭୂତି, ଜଗନ୍ନାଥଙ୍କ ସହିତ ନାଚିବା, ତାଙ୍କ ପାଖରେ ନାଚିବା, ସେ ଅନୁଭୂତି ଆଉ ସହିତ ଆଉ କିଏ ସାମଞ୍ଜସ୍ୟ ବି ବା ସମ୍ପର୍କ ବି ରହିବ ନାହିଁ।
ଅଦ୍ଭୁତ, ନିଆରା ଅନୁଭୂତି।
ଆଜ୍ଞା।
କେବେ ମନରେ ଗର୍ବ ଆସିନି ଠାକୁରଙ୍କ ପାଖରେ ଏତେ ସୁନ୍ଦର ନାଚୁଛି?
ନା, ମନରେ ଭାରି ଅଭିମାନ, ମନ ଦୁଃଖ ହୁଏ, ଆଉ ଟିକେ ନଚେଇଥାନ୍ତେ, ଆଉ ଗର୍ବ କାହିଁ କରିବା। ଆଉ ସେ ତ ମୁଁ ତ ସବୁବେଳେ ଭାବେ ମତେ ବୋଧେ ଆଉ ଟିକେ ନାଚିଥାନ୍ତେ, ଆଉ ଟିକେ ଲେଟ୍ ହେଇଯାନ୍ତାନି ପହଣ୍ଡି, ଆଉ ଟିକେ ଗୋଟେ ବଡ।
କେବେ ଏମିତି ହେଇଛି ରଥଯାତ୍ରା ଆରମ୍ଭ ହେଇଯାଇଛି କିମ୍ବା ଚାପ ଖେଳ ଆରମ୍ଭ ହେଇଯାଇଛି, ଆପଣ ପହଞ୍ଚି ପାରିନାହାନ୍ତି?
ନା, ଥରେ ଏମିତି ହେଇଛି, ମାନେ ମୁଁ ସ୍ନାନ ପୂର୍ଣ୍ଣିମା ଦିନ ମୁଁ ଏଇ ଅବସ୍ଥାଟା ହେଇଛି ଯେ ମୋ ଦେହ ବହୁତ ଖରାପ, କଣ କରିବି, ମେଡିସିନ ଖାଇକି ଶୋଇଛି ରାତି ସାରା, ସକାଳ ହେଇଗଲାଣି, ମୁଁ ବଡି ଭୋରୁ ରାତି ଥାଉ ଥାଉ ଆସି ପହଞ୍ଚିବା କଥା। ମୁଁ ପୁରା ଯେତେବେଳେ ହଠାତ୍ କରି ଦେଖିଲା ବେଳକୁ ଟିକେ ଅନ୍ଧାର ଅନ୍ଧାର ଥାଏ, ଠାକୁର ବାହାରନ୍ତି, ହଠାତ୍ ମୁଁ ଦେଖିଲା ବେଳକୁ ସକାଳ ହେଇଗଲାଣି। ମୋ ଜୀବନ ବିକଳେ ପୁରା ଗାଧେଇ ପାଧେଇ ରାଜବାସୀ କରି ମେକଅପ୍ ସବୁ ବୋଳି ବାଳିକି ଦୌଡ଼ିକି ଆସିଲା ବେଳକୁ କିଛି ହେଇନି। ମୁଁ ମତେ ଲାଗିଲା ଏ ଦିଅ ପ୍ରଭୁ, ବୋଧେ ତମେ ବୋଧେ ଏ ଆଜିର ଲୀଳା କରିଦେଲ, ମତେ ଭାରି ଖୁସି ଲାଗେ ସେଦିନ।
ଠାକୁର ଅନେଇକି ବସିଥିଲେ। ମହାପ୍ରଭୁ ଜଗନ୍ନାଥ ସେ ତାଙ୍କର ଲୀଳାକୁ କେହି ବି ଆମେ ବୁଝିପାରିଲେନି ଏବଂ ମହାନ ତାଙ୍କର ଲୀଳା।
ଯଦି ମହାପ୍ରଭୁଙ୍କୁ କିଛି କହିବାକୁ
ପ୍ରଭୁ, ମତେ ଜନ୍ମ ଜନ୍ମାନ୍ତରେ ଖାଲି ନୃତ୍ୟଶିଳ୍ପୀ କରାଅ।
ତାଙ୍କରି ପାଖରେ ନୃତ୍ୟ
ତାଙ୍କରି ପାଖରେ ନାଚ, ତମରି ପାଖରେ ଜନ୍ମ ଜନ୍ମାନ୍ତର ନାଚୁଥିବି, ସେଇ କାମ କର, ଆଉ କିଛି ଦିଅନି।
କେତେ ସୁନ୍ଦର କଥା।
ଶ୍ରୀକ୍ଷେତ୍ରରେ ଜନ୍ମ ଦେଇଦିଏ କି ଏଇଠି କରିବ ଶ୍ରୀକ୍ଷେତ୍ରରେ।
ଆପଣ ମହାପ୍ରଭୁଙ୍କ ପାଖରେ ଏତେ ସମୟ ହେଲାଣି, ଏତେ ବର୍ଷ ହେଲାଣି ନୃତ୍ୟ ସେବା ଦେଉଛନ୍ତି, ମହାପ୍ରଭୁଙ୍କ ପାଖରୁ ଆପଣ କଣ ଶିଖିଛନ୍ତି?
ପରିବାର ନେଇକି ବଞ୍ଚ, ପରିବାର ସହିତ ଚଳ, ପରିବାର ସୁଖ ଶାନ୍ତିରେ ବଞ୍ଚ, ଆଉ ଅନ୍ୟ କାହା ମନରେ ଦୁଃଖ ଦେଲା ଭଳିଆ କାମ କରନି। ତୁମ ଜୀବନ କାହା ପାଇଁ ଦୁଃଖର କାରଣ ନ ହଉ। ଏଇ ଗୋଟିଏ କଥା କାହିଁ ମୁଁ ଅନୁଭବ କରିଛି।
କେତେ ସୁନ୍ଦର କଥାଟିଏ କହିଦେଲେ ଯେ ପରିବାରକୁ ନେଇକି ବଞ୍ଚ, ସମାଜକୁ ନେଇକି ବଞ୍ଚ, କାହା ପ୍ରତି ମନରେ କିଛି ଖରାପ ଭାବନା ରଖନି। ଆମେ ତ ସବୁ ବିଷୟରେ କଥା ହେଲେ, କିନ୍ତୁ ଆପଣଙ୍କ ପରିବାର ବିଷୟରେ ଏପର୍ଯ୍ୟନ୍ତ କିଛି କଥା ହେଇନି। ପରିବାର ବିଷୟରେ ଟିକେ କହିବେ?
ପରିବାରରେ ବାପା, ମା, ଆମେ ଦି ଭାଇ, ଦି ଭଉଣୀ ବାହା ହେଇଯାଇଛନ୍ତି। ବଡ ଭଉଣୀ ଭିଣେଇ ଟିଚର ଅଛନ୍ତି, ଆଉ ସେ ତାଙ୍କର ପରିବାର ବଢିଆରେ ଅଛନ୍ତି। ଗୋଟେ ଭାଣିଜୀ ଡାକ୍ତର, ଆଉ ଗୋଟେ ଭଣଜା ଏୟାରକ୍ରାଫ୍ଟ ଇଞ୍ଜିନିୟର, ଆଉ ବଢିଆ ପୁରା ଭାଣିଜୀ। ସେ ସବୁ ଦି ଭଉଣୀ ଭଲ ଅଛନ୍ତି। ଆମେ ଦି ଭାଇ, ଭାଇଙ୍କର ଗୋଟିଏ ପୁଅ, ମୋର ଗୋଟିଏ ଝିଅ। ଝିଅ ବର୍ତ୍ତମାନ ଏବେ 9 କ୍ଲାସରେ ପଢୁଛି। ମା ପରିବାର ଭାରି ଖୁସିରେ ଅଛନ୍ତି। ଆଉ ମୋ ଭାଉଜ ସେ ପୁରା ଯେମିତି ଲାଗେ ଯେମିତି ମୋର ମା ଭଳି। ଆଉ ମୁଁ ଭାରି ପରିବାରରେ ମାନେ ଆକଟ ଭିତରେ ସବୁବେଳେ ଅଛି, ରହିଥାଏ। ପ୍ରଭୁ ଯେମିତି ମୋ ମା, ମୋ ଭାଇ, ଭାଉଜ ଆଉ ଭଉଣୀ, ଭିଣେଇ ଖୁସିରେ ଅଛନ୍ତି। ଗୋଟିଏ ଝିଅ ପାଠ ପଢୁଛି 9 କ୍ଲାସରେ, ଆଉ ପୁତୁରାଟି ଏବେ ଇଂଲିଶ ଝିଅଟି ପାଠ ଭଲ ପଢୁଛି ବୋଲି ନାଚ ତା ପାଇଁ ଟିକେ ଗୌଣ ହେଇଯାଇଛି।
ଝିଅକୁ ନାଚ ଶିଖଉଛନ୍ତି?
ସମସ୍ତେ କରିବ ଶିଖିବ।
ଏଇଠି ସମସ୍ତଙ୍କୁ କହି ରଖେ, ଡକ୍ଟର ଚିତ୍ତରଞ୍ଜନ ସାହାଣୀ ଗୋଟିଏ ଭଲ ନୃତ୍ୟ ସେବକ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ହେଲେ ମଧ୍ୟ ସେ ଗୋଟିଏ ଭଲ ମଣିଷ। ତାଙ୍କୁ ପର୍ସନାଲି ମୁଁ ଯେତିକି ଜାଣିଛି, ସାନ ଭାଇ ଭଳି ସେ ଯେତେବେଳେ ଯୋଉ କଥା କହିଲେ ଆଗକୁ ଆସିଥାନ୍ତି। ଆଉ ଗୋଟିଏ ନିଆରା ହୃଦୟର ମଣିଷ ସେ, ସବୁବେଳେ ସମସ୍ତଙ୍କୁ ସାହାଯ୍ୟର ହାତ ବଢାନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଉତ୍ତରୋତ୍ତର ଉନ୍ନତି ଦିଅନ୍ତୁ, ତାଙ୍କୁ ଆହୁରି ଆଗକୁ ଆଗକୁ ଦିଅନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାପ ଖେଳର ସମୟ ହେଇ ଆସିଲାଣି। ଆମେ ଡକ୍ଟର ଚିତ୍ତରଞ୍ଜନ ସାହାଣୀଙ୍କଠୁ ଆମେ ଆଉ ବେଶୀ ସମୟ ନେଇପାରିବାନି, ତଥାପି ଆଉ ରାପିଡ ଫାୟାର ଟିକେ ଯିବା। ଗୋଟିଏ ଗୋଟିଏ ୱାର୍ଡରେ ଆମେ ପଚାରିବୁ, ଆପଣ ଗୋଟିଏ ୱାର୍ଡରେ କହିବେ। ଗୋଟିଏ ଶବ୍ଦରେ ମହାପ୍ରଭୁ।
ନିଜ ଲୋକ।
ନୃତ୍ୟ ନା ସେବା?
ସେବା।
ପ୍ରିୟ ରାଗ? ଆପଣ?
କଲ୍ୟାଣ ପଲ୍ଲବୀ।
ସେବା ସମୟରେ ଭାବ?
ତମେ ଖାଲି ମୋର, ଆଉ କାହାର ନୁହେଁ।
ପୂର୍ଣ୍ଣ ସମର୍ପଣ।
ପୂର୍ଣ୍ଣ ସମର୍ପଣ।
ଗୁରୁ ନା ଅନୁଭୂତି?
ଅନୁଭୂତି। ଅନୁଭୂତି କଥା କ'ଣ କହିବି, ତାଙ୍କ ସହିତ ସକାଳୁ ସଞ୍ଜ ଆଉ ରାତି ପାହିବା ପର୍ଯ୍ୟନ୍ତ ତ ଅନେକ ଅନୁଭୂତି ଅଛି। ଗୋଟିଏ ଅନୁଭୂତି କାହିଁକି ମୋତେ ସେଦିନ କାହିଁକି ଗୋଟେ ଯେମିତି ମୋ ମନକୁ ଏବେ ବି ଆନ୍ଦୋଳିତ କରେ। ସବୁବେଳେ ଆସି ନାଚେ, ଏଇଟା ବୋଧେ 10-15 ବର୍ଷ ତଳର କଥା, ଯେ ସବୁବେଳେ ଆସି ନାଚିବି, ନାଚି ଦେଇକି ପଳେଇବି, ଏମିତି ଭୋଗରାଗ ତ ସବୁ ସମସ୍ତେ ଦିଅନ୍ତି, ଖାଏ, ଆନନ୍ଦରେ ଯାଏ। ଗୋଟେ ଥର କହିଲି, ତମେ ତ କିଛି କାହିଁ କରୁନ, ଆଉ ମୁଁ ଆସିଲି, ନାଚିଲି, ଏମିତି ଗଲି। ସ୍ନାନ ପୂର୍ଣ୍ଣିମା ଥାଏ, ବଡ଼ି ଭୋରୁ ଭୋରୁ ଆସିକରି ଠାକୁରଙ୍କୁ ସ୍ନାନ ମଣ୍ଡପକୁ ନେଇକରି ମୁଁ ସେମିତି ବସିଥାଏ ଯେ ପୁଣି ଦିଅଁ ଗାଧେଇଲା ପରେ ମୁଁ ପାଣି ନେଇକି ଯିବି, ତାପରେ ପୁଣି ସଞ୍ଜ ବେଳକୁ ଆସିବି, ବାହୁଡ଼ା ପହଣ୍ଡି ହେବ। ମୁଁ ଏମିତି ବସିକରି ଭାବୁଛି, ଆଉ ତମେ ତ କିଛି କଲନି, ଏମିତି ଭାବିକି ମନ ଦୁଃଖରେ ବସିଛି। ହଠାତ୍ ଦେଖିଲି କଳା ମୁଚି ମୁଚି ଡେଙ୍ଗା ଲୋକଟିଏ ଆସି କହିଲେ, ଆଉ କ'ଣ ନାଚ ସାର୍, ଏଠି କାହିଁ ବସିଛନ୍ତି, ଆସନ୍ତୁ। ମୁଁ କହିଲି, କୁଆଡ଼େ ଯିବି, ଦିଅନ୍ତ ଏଠି, ଆଉ ସାର୍ କାହିଁକି ଯିବି? ନା, ମନ୍ଦିରକୁ ଆସନ୍ତୁ। ଆଉ ମୁଁ କହିଲି, ମନ୍ଦିରକୁ କାହିଁକି ଯିବି, ଦିଅନ୍ତ ଏଇଠି ବସିଛନ୍ତି। ନା, ଆସୁନାହାନ୍ତି କହି ହାତଟାକୁ ଟାଣିଦେଲେ। ହାତଟାକୁ ଟାଣିଦେଲେ, ଯେଉଁ ବରଗଛ ଦେଖିବେ ସ୍ନାନ ମଣ୍ଡପକୁ ଯିବା ପୂର୍ବରୁ ଡାହାଣ ପଟେ ଯେଉଁ ବରଗଛ ଅଛି, ବରଗଛ ପିଣ୍ଡିରେ ମୁଁ ବଇଥାଏ, ସେମିତି ଟାଣି ନେଲେ ମୋତେ। ମୁଁ ଗଲି। ଗଲା ପରେ ମୋ ସାଙ୍ଗରେ କଥାବାର୍ତ୍ତା ହେଇକି ସେ ଆଗେ ଆଗେ ଚାଲିଛନ୍ତି, ମୁଁ ଯାଉଛି। ଗଲା ପରେ ସେ ମୋତେ କ'ଣ କଲେ ନା, କହିଲେ ଗରୁଡ଼ଙ୍କୁ କୁଣ୍ଢେଇକି ଧରନ୍ତୁ। ମୁଁ ଗରୁଡ଼ଙ୍କୁ କୁଣ୍ଢେଇକି ଧରିଛି, କହିଲେ ମୁଣ୍ଡଟାକୁ ଲଗେଇ ଦିଅନ୍ତୁ। ହଠାତ୍ ମୁଁ ଗରୁଡ଼ଙ୍କ ମୁଣ୍ଡଟା କେମିତି ଲଗେଇଛି, କହୁଛନ୍ତି ଠାକୁର ମୁଣ୍ଡ ଲଗେଇଦେଲି ଆଉ କ'ଣ। ହଠାତ୍ ଯେମିତି ଗୋଟେ ବାଦଲ ଫଟା ବର୍ଷା ହୁଏ, ଯେମିତି କିଏ ବଡ଼ ଯେମିତି ଗୋଟେ ଲହଡ଼ି ଭଳିଆ ଗୋଟେ ପୁଳାଏ ପାଣି ମୋ ଦେହରେ ଗଦା ହେଇ ପଡ଼ିଲା। ମୁଁ ଉପରକୁ ଅନେଇଲା ବେଳକୁ ଦେଖିଲା ବେଳକୁ ସିଏ ସେଠି ଗରୁଡ଼ଙ୍କ ଉପରେ ଗରୁଡ଼ଙ୍କୁ ଗାଧେଇ ଦେଉଛନ୍ତି। ସେତେବେଳକୁ ମୋ ଦେହ ସାରା ଘିଅ, ଦହି ଆଉ ସେ ଲହୁଣୀ, କ୍ଷୀର ପୁରା ପିଚି ପିଚି ହେଇଗଲାଣି। ମୁଁ ମନେ ମନେ ରାଗି ପକାଉଥାଏ, ଆପଣ ଏମିତି କ'ଣ କଲେ, ମୁଁ ପୁଣି ମୋ ଏ ନାଚ ବେଶ ପୋଷାକ ଗୁଡ଼ା ସବୁ ଖରାପ ହେଇଗଲା, ଆଉ ମୁଁ ପୁଣି ସଜବାଜ ହେଇକି ଆସିବି, ପୁଣି ଆଉ ଥରେ ନାଚିବି। କହିଲେ, ଆଉ ତମେ ପରା କହୁଥିଲ ତମର ଗୋଟେ କ'ଣ କରିବା ପାଇଁ।
ମୁଁ କହିଲି, ଆଉ ମୋର ସେତେବେଳେ ହଠାତ୍ ସ୍ମରଣରେ ଆସିଲାଣି, ମୁଁ କହିଲି ମୁଁ କେତେବେଳେ ଆପଣଙ୍କୁ କହିଲି, ଆପଣ ମୋତେ ଏମିତି କରିଦେଲେ କହିକି ମନ ଦୁଃଖରେ ଆସିକିରି ପୁଣି ସେଇଠି ବସିଛି। ହଠାତ୍ ମୋର ମନେ ପଡ଼ିଲା, ଆରେ ଆ ଭିତରେ ଗୋଟେ କିଛି ଘଟଣା ଘଟି ସାରିଲାଣି। ମୁଁ ତାଙ୍କୁ କହିଥିଲି, ତମେ ତ କିଛି କଲନି। ସିଏ ପୁରା ସେ ଗରୁଡ଼ଙ୍କ ପାଣିରେ ମୋତେ ପୁରା ଗାଧେଇ ଦେଲେ। ଆଉ ମୁଁ କି ଆଉ ସେତେବେଳେ ଯାଇକି ସେଦିନ ଆଉ ଗଲି ନାହିଁ କି ଆଉ ଚେଞ୍ଜ କଲି ନାହିଁ ମୋର ଡ୍ରେସ୍ ଫ୍ରେସ୍, ସେମିତି ଆସିଲି। ସେମିତି ଆସି ପହଣ୍ଡି କରିକି ନଉଛି, ଦି ଜଣ ସେବାୟତ ମୋତେ ଜୋରରେ କହିଲେ, କ'ଣ ଦେହ ସାରା ଖାଲି ଘିଅ ଦହି ଏମିତି ପୁଚୁ ପୁଚୁ ହଉଛି କହିକି ଗୋଟେ ମାଇଲେ ଗୋଟେ ଧକ୍କା ମତେ। ମୁଁ ଯାଇ ଜଗନ୍ନାଥକୁ କୁଣ୍ଡେଇ ପକେଇଲି। କହିଲେ ଆଉ ଏମିତି କ'ଣ? ମୁଁ କହିଲି ହଁ, ଏମିତି ସବୁ ହେଇଯାଇଛି। ଆଉ ତେଣୁ ଆପଣ ତାଙ୍କୁ ଯାହା କହିବେ, ଯାହା ମାଗିବେ, ସେ ନିଶ୍ଚୟ ଦେବେ ଆଉ ଦଉଛନ୍ତି, ମୋତେ ଦେଇଛନ୍ତି ବି। ତେଣୁ ପ୍ରଭୁଙ୍କର ଅନନ୍ୟ କଥା ମୁଁ ସେ କଥା କେବେ କହିହେବ ନାହିଁ। ମହାପ୍ରଭୁଙ୍କର ଅନନ୍ୟ ଅନୁଭୂତି ସବୁ ଆପଣମାନେ ସମସ୍ତେ ପାଉଛନ୍ତି, ଦେଖୁଛନ୍ତି, କିନ୍ତୁ ତାକୁ ଅନୁଭବ କରିକି ମନେ ପକେଇ କହିପାରିଲେ ହେଲା।
ବାহ, ବହୁତ ସୁନ୍ଦର କଥା କହିଲେ ଆମକୁ ଆଜି ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ତାଙ୍କୁ ଆମେ ଆଉ ବେଶୀ ସମୟ ଅଟକେଇବାନି। ଯେମିତି ଆପଣମାନେ ଶୁଣୁଥିବେ, ପଛପଟେ ଚାପ ଖେଳର ପ୍ରସ୍ତୁତି ବି ଆରମ୍ଭ ହେଇସାରିଲାଣି। ଆପଣଙ୍କର ଏଇ ବହୁମୂଲ୍ୟ ସମୟରୁ ଆପଣ ଏତେ ସମୟ କାଢିକି ଆମ ପାଖକୁ ଆସିଥିବାରୁ ଆମେ ବହୁତ କୃତଜ୍ଞ। ଆକ୍ଚୁଆଲି ଆମେ ଆଜି ନିଜକୁ ଭାଗ୍ୟବାନ ମନେ କରୁଛୁ, ମହାପ୍ରଭୁଙ୍କ ସାମ୍ନାରେ ବସି ତାଙ୍କ କଥା ଆଲୋଚନା କରିବା, ସତ୍ସଙ୍ଗ ଭଳିଆ ଆପଣଙ୍କ ସାଙ୍ଗରେ ତାଙ୍କର ସେବକ, ନୃତ୍ୟ ସେବକଙ୍କ ସାଙ୍ଗରେ କିଛିଟା ସମୟ ବିତେଇବା, ତାଠୁ ବଳି ବଡ ସୌଭାଗ୍ୟ କିଛି ନାହିଁ। ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।